ଲୋକସଭାରେ ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍ ଉପରେ ବିତର୍କ। ଅଭିଯୁକ୍ତଙ୍କୁ କାରାଦଣ୍ଡ ଏବଂ ଜୋରିମାନା ଲାଗି ବିଲ୍ରେ ବ୍ୟବସ୍ଥା। ୟୁପିଏ ସମେତ ଏନ୍ଡିଏର ସହଯୋଗୀ ଜେଡିୟୁର ବିରୋଧ। ରାଜୀବ ଗାନ୍ଧୀ ହତ୍ୟା ମାମଲାର ଦୋଷୀ ନଳିନୀ ଶ୍ରୀହରନଙ୍କୁ 30 ଦିନିଆ ପାରୋଲ। ଝିଅ ବାହାଘରରେ ଯୋଗଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଅନୁମତି ପରେ ଭେଲୋର ସେଣ୍ଟ୍ରାଲ ଜେଲ୍ରୁ ସାମୟିକ ମୁକ୍ତି। କର୍ଣ୍ଣାଟକରେ ସରକାର ଗଠନ ପାଇଁ ବିଜେପିର କସରତ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ବିଜେପି ନେତା। କେନ୍ଦ୍ରୀୟ ନେତୃତ୍ୱର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସେପଟେ ବିଦ୍ରୋହୀ ବିଧାୟକଙ୍କ ମାମଲାରେ ଆଜି ଶୁଣାଣି ସମ୍ଭାବନା। ଦେଶର ସମସ୍ତ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ପ୍ରତିଷ୍ଠା ହେବ ଆଧୁନିକ ମ୍ୟୁଜିୟମ। ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ବେଳେ ସୂଚନା ଦେଲେ ମୋଦି। ଏବଂ ମୋବାଇଲ ଗେମ୍ରେ ବାୟୁବୀରଙ୍କ ବୀରଗାଥା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସଫଳତା ନେଇ ଗେମ୍ ଭାରତୀୟ ବାୟୁସେନା ପକ୍ଷରୁ ବିକଶିତ। ଜୁଲାଇ 31ରେ ପ୍ଲେ ଷ୍ଟୋରରେ ହେବ ଉପଲବ୍ଧ।